ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଷ୍ଣୁପ୍ରିୟା। ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଖୁସି ଡଟ୍ ଇଭା ଓଡ଼ିଆ ବ୍ଲଗ୍। ମୁଁ ଆଜି ତିଆରି କରିବି ନେଟ୍ ବଟରଫ୍ଲାଏ କପଡ଼ାରେ ଫ୍ରକ୍, 1ରୁ 2 ଇୟର୍ ପିଲାମାନଙ୍କ ପାଇଁ ଡ୍ରେସ୍, ଗାର୍ଲସ ଡ୍ରେସ୍। ମୋ ଝିଅ ପିନ୍ଧିଛି, କେତେ ଭଲ ଲାଗୁଛି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ବଟରଫ୍ଲାଏ ନେଟ୍ ଫେବ୍ରିକ୍ ପାଇଁ ପ୍ରଥମେ ନେଉଛି ଅସ୍ତ୍ର କପଡ଼ା। ଅସ୍ତ୍ର ସେଥିପାଇଁ ଅସ୍ତ୍ର ନେଉଛି ମୁଁ 8 ଇଞ୍ଚ, ଲମ୍ବା ନେଉଛି 9 ଇଞ୍ଚ, ଡବଲ ଫୋଲ୍ଡରେ। ସେମିତିର 2ଟା କପଡ଼ା ନେବା, 2ଟା କପଡ଼ା ନେବା। ଆମେ ତିରା ନେବା 4.5 ଇଞ୍ଚ ପୁରା। ଆର୍ମ ହୋଲ୍ ପାଇଁ ଆଉ ଟାଣିବା 4 ଇଞ୍ଚ। 4 ଇଞ୍ଚ। ଚେଷ୍ଟ ନେବା 6 ଇଞ୍ଚ। କାନ୍ଧ ନେଲେ 4.5 ଇଞ୍ଚ, ଆର୍ମ ହୋଲ୍ ପାଇଁ ଲମ୍ବ ନେଲେ 4 ଇଞ୍ଚ, ଚେଷ୍ଟ ନେବା 6 ଇଞ୍ଚ ଆଉ ଏକ୍ସଟ୍ରା 2 ଇଞ୍ଚ। ଅଣ୍ଟା ନେବା 5.5 ଇଞ୍ଚ, 5.5 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 2 inch, 7.5 inch. Arm hole shape ଦେଇଦେବା। ଆମେ ପଛପଟେ ଚେନ୍ ଲଗେଇବା, ଚେନ୍ ଲଗେଇବା। ସେଥିପାଇଁ ଆଗପଟ ପାର୍ଟକୁ ଟିକେ, ଫ୍ରଣ୍ଟ ପାର୍ଟକୁ ଟିକେ ଆଗକୁ ନେଇଯିବା। ଟିକେ ଆଗକୁ ନେଇକି ତାପରେ ମାପିବା। ଆମେ କାନ୍ଧ ନେବା 2 ଇଞ୍ଚ, 2 ଇଞ୍ଚ ନେବା କାନ୍ଧ। ତାର ଗୋଲାଇ ଲମ୍ବାଟା କେତେ ନେବା? 2.5 ଇଞ୍ଚ। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ ପାଇଁ 2.5 ଇଞ୍ଚ।
କଟିଂ କରିଦେବା।
ଯେତିକି ଥିଲା କାନ୍ଧ ସେତିକି ନେଇଯିବା।
ପଛପଟ ପାଇଁ ଏଇଟା ସେତିକି ଦେବା। ପଛପଟର ଗୋଲେଇଟା ଲମ୍ବା ରଖିବା 1.5 ଇଞ୍ଚ। ସେମ୍ ମେଜରମେଣ୍ଟର ସବୁ କପଡ଼ା ନେବା, ତିନି ତିନିଟା। ଏଇଟା ହେଉଛି ତାର ଇଏ କପଡ଼ା, ସାଇନିଂ କପଡ଼ାଟା। ତାପରେ ଏଇଟା ବଟରଫ୍ଲାଏ ନେଟ୍ କପଡ଼ା। ତିନି ତିନିଟା ନେବା। ଏକା କଟିଂ କରିଦେଇଛି ସବୁ। ଏଇଟା କଟିଂ ସରିଲା, ଉପର ପାର୍ଟର କଟିଂ ସରିଲା। ତାପରେ ତଳ ସାଇଡ଼ରେ ଦେଖିବା, ତଳ ପାର୍ଟଟା। ତଳ ପାର୍ଟ ପାଇଁ ଅସ୍ତ୍ର ନେବା ହେଉଛି 30 ଇଞ୍ଚ। 30 ଇଞ୍ଚର 2 ଫୋଲ୍ଡ ନେବେ, 60 ଇଞ୍ଚ ହେବ 2 ଫୋଲ୍ଡ। ତାକୁ ତଳ ପାର୍ଟ ପାଇଁ ଲଗେଇବା। ତା ପାଇଁ ସାଇନିଂ କପଡ଼ା ବି ସେତିକି ନେବା। ନେଟ୍ କି କପଡ଼ା, ନେଟ୍ ବଟରଫ୍ଲାଏ ନେଟ୍ କପଡ଼ା 36 ଇଞ୍ଚର, 36 ଇଞ୍ଚର ତିନିଟା ମୁଁ କାଟିକି ରଖିଛି। 36 ଇଞ୍ଚର, 36 ଇଞ୍ଚର ମୁଁ ତିନିଟା କାଟିକି ରଖିଛି। 1, 2, 3, ତିନିଟା ପାର୍ଟ କାଟିକି ରଖିଛି 36 36 ଇଞ୍ଚର। ଲମ୍ବା 13 ଇଞ୍ଚ ଆଉ ତାର ଚଉଡ଼ାଟା 36 ଇଞ୍ଚ। ଲମ୍ବା 13 ଇଞ୍ଚ, ଚଉଡ଼ା 36 ଇଞ୍ଚ। ତିନିଟା ମୁଁ କାଟିକି ରଖିଛି। ଟିକେ କମ୍ ହେଲେ ବି ଚଳିବ। ମୋ ପାଖରେ ଯେତିକି ନେଟ୍ କପଡ଼ା ଥିଲା, ମୁଁ ସେତିକି ନେଇଯାଇଛି ପୁରା। ହାତର ନେଟ୍ କପଡ଼ା ରଖିଛି ହାତ ପାଇଁ। ଏଇଟା ହେଉଛି 15 ଇଞ୍ଚ, 15 ଇଞ୍ଚ। ଏଥିପାଇଁ କପଡ଼ା, ନେଟ୍ କପଡ଼ା ରଖିଛି 15 ଇଞ୍ଚର। ଆଉ ଲମ୍ବା 3 ଇଞ୍ଚ। ଦୁଇଟା କପଡ଼ା ରଖିଛି। ତାକୁ 2 ଫୋଲ୍ଡ କରିଦେବା, ଡବଲ୍ ଫୋଲ୍ଡ କରିକି କଟିଂ କରିଦେବା। ଗୋଲେଇ କରିକି ତଳପଟ ଆଡ଼ୁ ଗୋଲେଇ କରିକି କଟିଂ କରିଦେଇଥିବା। ଟିକେ ଡିଜାଇନ୍ ଦେବା ପାଇଁ ଖାଲି।